ଯଦି ଆପଣଙ୍କ ଜନ୍ମ ଜାତକରେ ଚନ୍ଦ୍ର ଆଉ ଶୁକ୍ର ଷ୍ଟ୍ରଙ୍ଗ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ଆଗକୁ ଯାଇପାରିବେ। ଯଦି କାହାର ନାହାନ୍ତି, ବଟ୍ ସିଏ ଚାହୁଁଛନ୍ତି ଆମେ ଫେମସ୍ ହଉ ବୋଲି, ଗୋଟେ ଛୋଟ ଜିନିଷ କରନ୍ତୁ, କିନ୍ତୁ କଣ୍ଟିନ୍ୟୁ ଆପଣ 3 ମନ୍ଥସ୍ କରିବାକୁ ପଡ଼ିବ। ଆପଣ ଗୋଟେ ଛୋଟ ଜିନିଷ କରିବେ କ'ଣ, ପ୍ରତ୍ୟେକ ପୂର୍ଣ୍ଣିମାରେ ଆପଣ ଟ୍ରାଏ କରନ୍ତୁ କିଛି ଖାଦ୍ୟ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ଦେବେ। ଏମିତି ନାହିଁ ଯେ ଆମର ଦରକାର ଅଛି, ଆମେ କାହାକୁ ବି ଦେଇଦେବା, ତାହେଲେ ଆପଣଙ୍କୁ ସେଇଟା କାମ କରିବନି। ପୂର୍ଣ୍ଣିମାରେ ଆପଣ ଟ୍ରାଏ କରନ୍ତୁ, କାରଣ ଆପଣ ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆଗକୁ ବଢ଼ିବା ପାଇଁ। ତ ଚନ୍ଦ୍ରଙ୍କ ପାଇଁ ଗୋଟେ ଛୋଟ ରେମେଡି ହେଲା, ଆପଣ ପୂର୍ଣ୍ଣିମାରେ ଟ୍ରାଏ କରନ୍ତୁ ଯେକୌଣସି ଆବଶ୍ୟକୀୟ ଲୋକକୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଯାହା ଦେଇପାରିବେ, କିନ୍ତୁ ହୃଦୟର ସହିତ ଦେବେ। ନାଇଁ ମୁଁ ଜଣକୁ ଦେଉଛି ଖାଦ୍ୟ, ତାର କାମରେ ଲାଗୁ। ଏଇଟା ହେଉଛି ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ରହିଲା କ'ଣ, ପ୍ରତ୍ୟେକ ଦିନ ଆପଣ ଯେଉଁ ଗାଧେଇବା ଜଳରେ ଫିଟିକିରି ମିଶାନ୍ତୁ, ଫିଟିକିରି ସହିତ ଗଙ୍ଗା ଜଳ ମିଶାଇବେ, ଗାଧେଇବେ। ଏଇଟା କଣ୍ଟିନ୍ୟୁ 3 ମନ୍ଥସ୍ କରନ୍ତୁ। ତା ସହିତ ଆଉ ଗୋଟେ ଛୋଟ ଟିପ୍ସ କରନ୍ତୁ କ'ଣ, କେଶର ସହିତ ଖଣ୍ଡ ହଳଦୀ ଆପଣ ଘୋରିବେ ଚନ୍ଦନ ପେଡ଼ିରେ, ମଥାରେ ଲଗାଇବେ, ନାଭିରେ ଲଗାଇବେ, ଜିଭରେ ଲଗାଇବେ। ଆଉ ଯେତେବେଳେ ବି ଆପଣ ଯେଉଁ ଗ୍ଲାମର କଥା କହିଲେ, ଆପଣ କଥା କହୁଛନ୍ତି, ଆପଣ ଚାହୁଁଛନ୍ତି ଲୋକ ଆପଣଙ୍କ କଥା ଶୁଣନ୍ତୁ ବୋଲି, ଆପଣ ଆଉ ଗୋଟେ ମଧ୍ୟ ଛୋଟ ଜିନିଷ କରିପାରିବେ। ଆପଣ ଗୋଟେ ଚାନ୍ଦିର ପାତ୍ରରେ ପାଣି ଭରି କରି ରଖନ୍ତୁ, ସକାଳୁ ସେ ପାଣିକି ପିଅନ୍ତୁ। ନିଶ୍ଚିତ ଭାବରେ ଯଦି 3 ମନ୍ଥସ୍ କରୁଛନ୍ତି, ଆର ପଜିଟିଭ୍ ରେଜଲ୍ଟ 100% ଆପଣଙ୍କୁ ଆସିବ। ତ ଲଭ୍ ମ୍ୟାରେଜ୍ ଉପରକୁ ଯଦି ଯିବା, ଯଦି ଆପଣଙ୍କ ଜନ୍ମ ଜାତକରେ ଆପଣଙ୍କର ସପ୍ତମାଧିପତି ଏକାଧିକ ଶୁଭଗ୍ରହଙ୍କ ଦୃଷ୍ଟିରେ ରହୁଛି, ପଞ୍ଚମାଧିପତି ଏକାଧିକ ଶୁଭଗ୍ରହଙ୍କ ଦୃଷ୍ଟିରେ ରହୁଛି, ସପ୍ତମାଧିପତି ପଞ୍ଚମରେ ଅଛି, ସପ୍ତମାଧିପତି ଏକାଦଶରେ ଅଛି, ଏକାଦଶ ଅଧିପତି ପଞ୍ଚମରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ ଲଭ୍ ମ୍ୟାରେଜରେ। ଆପଣଙ୍କ ଲାଇଫରେ ଭଲ ପୁଅ ଆସିବ, ପୁଅ ହେଇଥିଲେ ଭଲ ଝିଅ ଆସିବ, ଆଫେକ୍ସନ୍ ବି ବହୁତ ଭଲ ରହିବ, ମ୍ୟାରେଜ୍ ପରେ ବି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ।
ଆଜିକାଲି ପ୍ରାୟ ସମସ୍ତେ ଜ୍ୟୋତିଷ ଶାସ୍ତ୍ର ଉପରେ ବିଶ୍ୱାସ କରୁଛନ୍ତି। କିଛି ବି ଟିକେ କ'ଣ ହେଲେ ନା ସମସ୍ତେ ଜ୍ୟୋତିଷମାନଙ୍କ ପାଖକୁ ଯାଆନ୍ତି। ଜ୍ୟୋତିର୍ବିଦ ମାନଙ୍କ ଠାରୁ ସବୁବେଳେ ସମସ୍ତେ ଟିପ୍ସ ସବୁ ନିଅନ୍ତି। କେଉଁ ଚାକିରି ପାଇଁକି ହଉ, ବାହାଘର ହେଉନି ସେଥିପାଇଁକି ହଉ, ଚାକିରି କଲେ କାହିଁକି ଅଧିକ ଟଙ୍କା କେମିତି ଘରକୁ ଆସିବ ସେ ବିଷୟରେ ହଉ। ସୋ ଏମିତି ଏଇ ଜ୍ୟୋତିର୍ବିଦ କଥାକୁ ନେଇକରି ଆମେ ଟିକେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ସନ୍ଧ୍ୟାରାଣୀ ମିଶ୍ର ମ୍ୟାଡ଼ାମ୍, ଜ୍ୟୋତିର୍ବିଦ ଅଛନ୍ତି। ତାଙ୍କ ସହିତ ଟିକେ କଥାବାର୍ତ୍ତା କରିବା, କେମିତି କ'ଣ ସିଏ ଏ ଲାଇନ୍କୁ ଆସିଲେ, କେମିତି ତାଙ୍କ ମାନେ ଯେଉଁ କହନ୍ତିନି କି ଲାଇଫ୍ରେ କେମିତି କ'ଣ ମୋଡ଼ଟା ହେଲା ଯେ ଇଏ ଲାଇନ୍କୁ ଆସିକି ପୁଣି ଲୋକମାନଙ୍କୁ ସେଇ ଠିକ୍ ଦିଗ, ଠିକ୍ ଲଜିକ୍ କଥା ଗୁଡ଼ାକ ସବୁ ଦେବେ, ଆଣ୍ଡ ଲୋକମାନେ ଯେମିତିକି ବହୁତ ଗୁଡ଼ିଏ ମିଛର ଶିକାର ହେଇଯାଆନ୍ତି, ସେସବୁରୁ କେମିତି କ'ଣ ତାଙ୍କୁ ଦୂରେଇକି ରଖିବେ, ସେ ବିଷୟରେ ଜାଣିବା ମ୍ୟାଡ଼ାମଙ୍କ ଠାରୁ। ଆଣ୍ଡ ମ୍ୟାଡ଼ାମକୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ମୁଁ ଯେମିତି କହିଲି କି ଟିକେ କୋଉଠି କ'ଣ ହୁଏ ନା, ତ ଲୋକମାନେ ସମସ୍ତେ ସାଙ୍ଗେ ସାଙ୍ଗେ ଜ୍ୟୋତିର୍ବିଦ ମାନଙ୍କ ପାଖକୁ ଯାଆନ୍ତି, ଆପଣଙ୍କ ପାଖକୁ ବି ଆସୁଥିବେ। ସୋ ଏଇ ଜ୍ୟୋତିର୍ବିଦ ମାନଙ୍କ କଥାରେ କେତେ ସତ ଆଉ କେତେ ମିଛ ଥାଏ?
ନିଶ୍ଚିତ ଭାବରେ କ'ଣ କହିଲେ, ଆପଣ ଯଦି ପରଫେକ୍ଟ ପାଠଟା ପଢ଼ିଛନ୍ତି, ଲୋକମାନେ ଭାବୁଛନ୍ତି ଯେ ଜ୍ୟୋତିଷ ବିଦ୍ୟାଟା ଏମିତି ଗୋଟେ ନର୍ମାଲ ଜିନିଷ, ଯିଏ ନାହିଁ ସିଏ କରିଦେବ। ଆକ୍ଚୁଆଲି ଆପଣ ଯଦି ଆପଣଙ୍କର ଲକ୍ରେ ଥିବ, ସିଏ ହିଁ ଜ୍ୟୋତିର୍ବିଦ ହେଇପାରେ। ଆପଣଙ୍କର ପୂର୍ବପୁରୁଷମାନଙ୍କର ଯଦି ସେତିକି ଆଶୀର୍ବାଦ ଆପଣଙ୍କ ଉପରେ ରହୁଛି, ଆପଣଙ୍କର ବୃହସ୍ପତି ଯଦି ସେତିକି ଷ୍ଟ୍ରଙ୍ଗ ଅଛି ଆପଣଙ୍କ ଜନ୍ମ ଜାତକରେ, ତାହେଲେ ହିଁ ଜଣେ ଜ୍ୟୋତିର୍ବିଦ ହେଇପାରେ। ଲୋକ ଏଇ ଜିନିଷଟା ବୁଝନ୍ତିନି। ଆମକୁ ବହୁତ କଲଚର କରିବାକୁ ପଡ଼େ ଆ ଉପରେ, ନହେଲେ ଆପଣଙ୍କର ଜଣଙ୍କର ଭବିଷ୍ୟତ ବିଷୟରେ ଆପଣ ପ୍ରେଡିକ୍ସନ୍ କରିପାରିବେନି। ମାର୍କେଟରେ ତ ବହୁତ ଜିନିଷ ଚାଲିଛି, ଯେମିତିକି ଆପଣ କହିଲେ ଭ୍ରାନ୍ତ ଧାରଣା ଯେ ନର୍ମାଲି ମାନେ ଜିନିଷ ହୁଏ କ'ଣ, ଆମର ଗୋଟେ ପାଠରେ ଅଛି ଯେ ମଙ୍ଗଳ ଦୋଷ, ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ରହିବେ କି କୋଣରେ ରହିବେ, ତାହେଲେ ଆପଣଙ୍କର ମଙ୍ଗଳ ଦୋଷ ହେଉଛି। ତ ଏଇ ଜିନିଷଟାକୁ ଆପଣ ଯଦି ଲଜିକଟା ବୁଝି ନାହାନ୍ତି, କେଉଁ ଘରେ ରହିଲେ କ'ଣ ରେଜଲ୍ଟ ଦେବ। ନର୍ମାଲି ଆପଣଙ୍କ ପାଖକୁ ଜଣେ ଦେଖିବା ପାଇଁ ଆସିଛନ୍ତି ଜାତକ, ଆପଣ ସେଠି କହିବେ କ'ଣ ନା ନାଇଁ ମଙ୍ଗଳ ଦୋଷ ଅଛି, ଆପଣଙ୍କର ଏଇଟା ହେଇଯିବ, ଆପଣଙ୍କର ସେଇଟା ହେଇଯିବ, ଆପଣ ବିଧବା ହେଇଯିବେ। ରିସେଣ୍ଟ ଗୋଟେ ଜଣେ ଆସିଥିଲେ କ୍ଲାଏଣ୍ଟ ମୋ ପାଖକୁ, ତ ସେ କହିଲେ ଯେ ଯେତେବେଳେ ତାଙ୍କ ଜାତକ ଦେଖେଇଥିଲେ, ତାଙ୍କର ଲଭ୍ ମ୍ୟାରେଜ୍ ହେଇଥିଲା, ପରେ ଯେତେବେଳେ ତାଙ୍କର ଜାତକ ଦେଖେଇଥିଲେ, ତାଙ୍କ ଶାଶୁ କେହି ଜଣେ ଆଷ୍ଟ୍ରୋଲୋଜର କହିଥିଲେ ଯେ ଆପଣଙ୍କ ବୋହୂର ମଙ୍ଗଳ ଦୋଷ ଅଛି ଆଉ ସେ ବିଧବା ହେଇଯିବେ, ଏଠି କାହିଁ ବାହାଘର କରୁଥିଲେ। ତ ଏଇ ଗୋଟେ ଜିନିଷ ଯୋଗୁଁ ସେ କହିଲେ ଯେ 12 ବର୍ଷ ହେଇଗଲାଣି, ମୋ ଶାଶୁଙ୍କର ଆଫେକ୍ସନ୍ ମୁଁ ପାଇପାରୁନି। ମୁଁ ଯେତେ ତାଙ୍କର ସେବା କଲେ, ତାଙ୍କ ସହିତ ଇଣ୍ଟରନେଟ୍ ମାନେ କୋର୍ଡ଼ିନେଟ୍ କଲେ ମଧ୍ୟ ସେ ମୋତେ ଆକ୍ସେପ୍ଟ କରନ୍ତିନି, ଏଇ ଗୋଟେ ଜିନିଷ ଯୋଗୁଁ। ତ ଏଇ ଜିନିଷଟା କେବଳ ସିଏ ବୋଲି ନୁହନ୍ତି, ବହୁତ କିଛି ଜାଗାରେ ହୁଏ। ତ ଏଇ ଜିନିଷଟାକୁ ଆମକୁ କ୍ଲିଅର କରିବାକୁ ପଡ଼ିବ, କାରଣ ଜ୍ୟୋତିଷ ଶାସ୍ତ୍ର ଗୋଟେ କିଛି ମ୍ୟାଜିକ୍ ନୁହେଁ। ଆପଣ ଯଦି ପ୍ରପରଲି ପାଠ ପଢ଼ିଛନ୍ତି, ମୋର କ୍ୱାଲିଫିକେସନ୍ ଯଦି ମୁଁ କହିବି, ମୁଁ BA LLB, ତାପରେ OJS ପାଇଁ 4 ବର୍ଷ କୋଚିଂ ମଧ୍ୟ ନେଇଛି। ତାପରେ ମୋ ଲାଇଫରେ ଏମିତି କିଛି ପ୍ରୋବ୍ଲେମ୍ ହେଲା, ମୁଁ ଜ୍ୟୋତିଷଙ୍କ ସହିତ ଦେଖା କଲି। ମୋର ଅଜା ଯିଏ, ମୁଁ ତାଙ୍କଠୁ ଶିଖିଛି। ତ ସେ ଜବରଦସ୍ତି ମୋତେ ଏ ଜିନିଷ ଶିଖେଇଦେଲେ। ତାପରେ ମୁଁ ଜାଣିଲି ଯେ ଏଇଟା ବି ଗୋଟେ ବହୁତ ଭଲ ଜିନିଷ, ବଟ୍ ଆପଣଙ୍କର ଲକ୍ରେ ଏ ଜିନିଷ ନଥିଲେ ଆପଣ ଶିଖିପାରିବେନି। ଯେମିତି ମୁଁ କହିଲି ଯେ ଗୋଟେ ଫ୍ୟାମିଲିରେ ଏମିତି ଡିଷ୍ଟର୍ବାନ୍ସ ହେଉଛି, ମଙ୍ଗଳ କେନ୍ଦ୍ର କିମ୍ବା କୋଣରେ ରହିଲେ ଆପଣଙ୍କର ମଙ୍ଗଳ ଦୋଷ ହେବ, ତା ମାନେ ନୁହେଁ ଯେ ଜଣେ ବିଧବା ହେଇଯିବ। କାରଣ ଗୋଟେ ଗ୍ରହ କୋଉଠି ନା କୋଉଠି ତ ରହିବ। କେନ୍ଦ୍ରରେ ରହିଲେ ବି ମଙ୍ଗଳ ଦୋଷ, କୋଣରେ ରହିଲେ ବି ମଙ୍ଗଳ ଦୋଷ, ତା ମାନେ ନୁହେଁ ଯେ ସବୁଠି ସେ ନେଗେଟିଭ ରେଜଲ୍ଟ ଦେଉଛି। ଯେମିତି ଗୋଟେ କଏନ୍ର ବୋଥ୍ ସାଇଡ୍ ରହିଛି, ଆପଣଙ୍କର ମଙ୍ଗଳ କେନ୍ଦ୍ରରେ କୋଣରେ ରହିଲେ ନେଗେଟିଭ ଯେତିକି ରହୁଛି, ପଜିଟିଭ ବି ସେତିକି ରହୁଛି। ସେଇଟା ଆମକୁ ଲୋକଙ୍କୁ ବୁଝିବାକୁ ପଡ଼ିବ। ଲୋକ ଯୋଉ ଭାବୁଛନ୍ତି ନାଇଁ ଜ୍ୟୋତିଷ କହିଦେଲେ ଏଇଟା ହେଇଯିବ, ଜ୍ୟୋତିଷ କହିଲେ ଆଜ୍ଞା କିଛି ହୁଏନି। ପାଠ ଯାହା କୁହେ, ଜ୍ୟୋତିଷ ସେଟାକୁ କ୍ଲାରିଫିକେସନ ଦେବାକୁ ପଡ଼ିବ। ଆମେ ବର୍ତ୍ତମାନ ଯେହେତୁ ଏଜୁକେସନ ଲାଇନରେ ଗଲେଣି, ଜ୍ୟୋତିଷ ଶାସ୍ତ୍ର ବି ଗୋଟେ ଏଜୁକେସନ ହେଇଗଲାଣି, ଆମକୁ ଆୱାରନେସ୍ ଆଣିବାକୁ ପଡ଼ିବ ଯେ ଇଏ ଏୟା କହିଲେ, ଏୟା କରିଦେଲେ ଏୟା ହେଇଯିବ, ସେମିତି କିଛି ହୁଏନି। ପ୍ରତ୍ୟେକ ଜିନିଷର ଲଜିକ୍ ଅଛି। ଯେମିତି ଆପଣଙ୍କର ଦିନ ପରେ ରାତି ଅଛି, ଯେମିତି ସୂର୍ଯ୍ୟ ସତ, ଯେମିତି ରାତି ଆପଣଙ୍କର ଅନ୍ଧକାରଟା ସତ, ସେମିତି ଜ୍ୟୋତିଷ ଶାସ୍ତ୍ର ନିଶ୍ଚିତ ଭାବରେ ସତ। କିନ୍ତୁ ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଖେଳିଆ ହେଉଛି ନିଜର ଜୀବିକା ପ୍ରତିପୋଷଣ କରିବା ପାଇଁ ହଉ କିମ୍ବା କେହି କେହି କିଛି ଅଳ୍ପ ବିଦ୍ୟା ଶିଖୁଛନ୍ତି, ସେଟାକୁ କ୍ଲିଅର କରିବାକୁ ଚାହୁଁନାହାନ୍ତି, ଆଗକୁ ବଢ଼ିବା ପାଇଁ ଚାହୁଁନାହାନ୍ତି। ସେ ଜିନିଷରେ ସେଟାକୁ ନେଇକି ସିଏ ମାର୍କେଟରେ ଖେଳଉଛନ୍ତି ଯେ ଏଇଟା ହେଲେ ଏୟା ହୁଏ, ସେଟା ହେଲେ। ସେମିତି କିଛି ବି ନୁହେଁ। ଏଇଟା ଗୋଟେ ପାଠ। ଯେମିତି ଆପଣ ଜଣେ ଡକ୍ଟରେଟ୍ କରୁଛି, କିଛି ଦିନ ପଢ଼ୁଛି, ଶିଖୁଛି, ପ୍ରାକ୍ଟିକାଲ କରୁଛି, ତାପରେ ଜାଣୁଛି। ଏଇଟା ବି ସେମିତି ଗୋଟେ ପାଠ। ଆପଣ ପଢ଼ିବେ, ଶିଖିବେ, ଜାଣିବେ, ତାପରେ ପ୍ରେଡିକ୍ସନ୍ କରିବେ, 100 ଆଉଟ୍ ଅଫ୍ 100 ବାଜିବ। କାହିଁକି ମିଛ ହବ?
ଯେମିତି କହିଲେ କି ମଙ୍ଗଳ ଦୋଷ ରହିଲେ ଯେଉଁମାନଙ୍କର ଭ୍ରାନ୍ତ ଧାରଣା ଅଛି କି ସ୍ତ୍ରୀଟି ବାହା ହେଲା ପରେ ଝିଅଟି ବିଧବା ହେଇଯିବ ବୋଲି, ସେଥିପାଇଁ କି ବହୁତ କଥା ଅଛି କି ଗଛମାନଙ୍କ ସହିତ ବି ବିବାହ କରେଇ ଦିଅନ୍ତି। ଯେମିତିକି ଐଶ୍ୱର୍ଯ୍ୟା ରାୟଙ୍କର ହେଇଥିଲା ଆମେ ଦେଖିଛେ, ବହୁତ ଗୁଡ଼ିଏ ହିରୋଇନଙ୍କର ବି ଏମିତି ଆମେ ଦେଖୁଛେ। ଲୋକମାନେ ବି ତାକୁ ବି ଫଲୋ କରୁଛନ୍ତି and ତାକୁ ସେଇଟାକୁ ନେଇକିରି ଗୋଟେ ଯେଉଁ କହନ୍ତିନି, ଏଇଟା ଅନ୍ଧବିଶ୍ୱାସ କହିବେ ନା ଏଇଟା ସତରେ ଏଇ ଘଟଣାଟା ଅଛି?
ନିଶ୍ଚିତ ଭାବରେ। ଆପଣ ଯେହେତୁ ଜଣେ ଏଜୁକେଟେଡ୍, ମୁଁ ବି ଏଜୁକେଟେଡ୍, ସମସ୍ତେ ଆଜିକାଲି ଏଜୁକେସନ୍ ଉପରକୁ ଗଲେଣି, ଲଜିକ୍ ଉପରକୁ ଗଲେଣି। ଲଜିକ୍ କ'ଣ? ଆପଣ ଗୋଟେ ଗଛ ସହିତ ଜଣଙ୍କର ବିବାହ କରିଦିଆଯିବ, ତାର ଲକ୍ରେ ଯୋଉଟା ଅଛି ସେଟା ହବ। ପ୍ରଥମ କଥା ହେଲା ଆମେ ଯିବା ଲକ୍ ଉପରକୁ। ଆମର ଜାତକ ଚକ୍ରରେ ମଧ୍ୟ ଗୋଟେ ଘର ରହୁଛି ଭାଗ୍ୟସ୍ଥାନ, ଗୋଟେ ଘର ରହୁଛି କର୍ମସ୍ଥାନ। ଆପଣଙ୍କର କର୍ମ ହିଁ ଆପଣଙ୍କର ଭାଗ୍ୟ ଲେଖେ। ତା ମାନେ ନୁହେଁ ଯେ ଜଣଙ୍କର ହାତ ନାହିଁ, ତା ମାନେ ନୁହେଁ ଯେ ତାର ଭାଗ୍ୟ ବୋଲି ଜିନିଷ କିଛି ନାହିଁ। ତାକୁ ସେଠି କର୍ମ କରିବାକୁ ପଡୁଛି। ଯାହାର ହାତ, ଆମ ହାତ କଟି ଯାଇଛି ଜନ୍ମରୁ, ତାର ହାତ ତ ଆମେ ଦେଖିପାରିବାନି, ତାର ଜାତକ ନାହିଁ, ସିଏ ତା କର୍ମରେ ହିଁ ନିଜକୁ ଆଗକୁ ବଢ଼େଇ ପାରିବ। ତ ଆପଣ ଯୋଉଟା କହିଲେ ଯେ ଗଛମାନଙ୍କ ସହିତ ବିବାହ କରିବା, ଏ ଜିନିଷଟା ହୁଏ କ'ଣ, ଡେ ବାଇ ଡେ ଗୋଟେ ଛୋଟ ଜିନିଷକୁ ଆମେ ମାଇଥୋଲୋଜି ଅନୁସାରେ ଆଗକୁ ବଢ଼ାଉ। ଗୋଟେ ଛୋଟ ଷ୍ଟୋରି କହିବି ଆପଣଙ୍କୁ। ଗୋଟେ ଗାଁରେ ଏମିତି ଥରେ ହେଇଥିଲା ଯେ ଗୋଟେ ଜଣଙ୍କର ନବବଧୂ ଘରକୁ ଆସିଥିଲେ। ତ ତାଙ୍କ ଘରେ ପୋଷା ବିରାଡ଼ି ଥିଲେ ଦୁଇ ତିନିଟା। ଯେତେବେଳେ ଲୋକ ଗହଳି ହେଇଛନ୍ତି, ଗୋଟେ ଛୋଟ ଛୁଆ ବିରାଡ଼ିଟେ କାହା ଗୋଡ଼ ତଳେ ପଡ଼ିକି ମରିଯାଇଛି। ତ ନବବଧୂ ଯେତେବେଳେ ତାଙ୍କର ଘରେ ପ୍ରବେଶ କରୁଛି, ଜଣେ ବୁଢ଼ୀ ଲୋକ ଥିଲେ, ତ ମଲା ବିରାଟଟା ଘରେ ଅଛି ବୋଲି ଭାବିକି ସେ ସେଇ ଟାଇମ୍ରେ ସେ ବିରାଟଟାକୁ ବାହାରକୁ ନେଇଗଲେ ଫୋପାଡ଼ିବା ପାଇଁ। ତ ତାଙ୍କର ପୁଅ ବୋହୂ ଘରକୁ ଆସିଲେ, ଭଲରେ ଚଳିଲେ। ଏଇ ଜିନିଷଟା ସେ ଗାଁର ଅନ୍ୟ ଲୋକମାନେ ଦେଖିଥିଲେ। ତାଙ୍କ ମାଇଣ୍ଡରେ ଗୋଟେ ଜିନିଷ ରହିଲା କ'ଣ ନା, ବୋଧେ ହୁଏ ନବବଧୂ ଯଦି ଘରକୁ ଆସେ, ବିରାଡ଼ି ମାରିକି ଯଦି ଆମେ ତାଙ୍କୁ କ୍ରସ୍ କରିକି ନେଇଯିବା, ତାହେଲେ ତାଙ୍କର ମ୍ୟାରିଡ୍ ଲାଇଫଟା ଭଲ ହୁଏ। ତ ସେ ଗାଁ ସାରା ସେଇ ଜିନିଷଟା ପ୍ରଚଳନ ହେଲା ଯେ ନାଇଁ, ବିରାଡ଼ି ମାରିକି ଆମେ ଯଦି ନେଇଯିବା, ତାହେଲେ ଏ ନବବଧୂ ଯିଏ ଆସେ ସିଏ ଘରେ ଭଲରେ ଚଳେ କିମ୍ବା ପୁଅ ବୋହୂଙ୍କର ମ୍ୟାରିଡ୍ ଲାଇଫ୍ ଭଲ ହୁଏ। ତ ଏମିତି ଦିନ ଆସିଲା, ସେ ଗାଁରେ ଆପଣ ବିରାଡ଼ି ପାଇଲେନି, ମାନେ ଇଣ୍ଟେନ୍ସନାଲି ବିରାଡ଼ିମାନଙ୍କୁ ମରାଗଲା। ଯୋଉ ବୁଢ଼ୀ ଲୋକ ଜଣକ ବିରାଡ଼ିକୁ ନେଇକି ଯାଇଥିଲେ, ସିଏ କିଛି ଦିନ ପରେ ସେ ଜିନିଷଟା ଅବଜର୍ଭ କଲେ ଆଉ କହିଲେ ମଧ୍ୟ ଯେ ନାଇଁ, ସେମିତି କିଛି ନାହିଁ ଯେ ମୋ ପାଦ ତଳେ ପଡ଼ିକି ହିଁ ଏମିତି ଚାପି ହେଇକି ଯେହେତୁ ଛୁଆଟା ଥିଲା ମରିଗଲା, ମୁଁ ବାହାରିକି ସେଇ ଟାଇମ୍ରେ ନେଇଗଲି ଯେଉଁ ଟାଇମ୍ରେ ସେମାନେ ଏଣ୍ଟ୍ରି କରୁଥିଲେ, ମୁଁ ସେଟା ଜାଣିନି। ତ ଏଇଭଳିଆ ଜିନିଷ ହେଇଛି। ମାନେ ଆମେ ଲଜିକ୍ ଉପରକୁ ଯାଉନେ, ସିଏ କଲା ମୁଁ କରିବି, ସିଏ ପିନ୍ଧିଲା ମୁଁ ପିନ୍ଧିବି। ଯେମିତି ଆପଣଙ୍କର ଗୋଟେ ରହିଛି ଜେମଷ୍ଟୋନକୁ ନେଇକି, ମାନେ ଆପଣ ବିଶ୍ୱାସ କରିବେନି, ଆମ ପାଖକୁ ଏମିତି ବି କ୍ଲାଏଣ୍ଟ ଆସୁଛନ୍ତି, ଲକ୍ଷାଧିକ ଟଙ୍କା ସେ ଖର୍ଚ୍ଚ କରିସାରୁଛନ୍ତି, କିନ୍ତୁ କିଛି ସାଟିସ୍ଫାକ୍ସନ୍ ଆସିନି କି ତାଙ୍କର ଯେଉଁ ପ୍ରୋବ୍ଲେମରେ ସେ ଥିଲେ ସେଥିରୁ ସେ ବାହାରି ନାହାନ୍ତି। କ'ଣ ପାଇଁ? ପରଫେକ୍ଟ ଜାଗାରେ ସେ ପହଞ୍ଚି ନାହାନ୍ତି। କ'ଣ ନା ଧନୁରାଶି, ମୁଁ ୟେଲୋ ସାଫାୟାର ପିନ୍ଧିବି, ଧନୁରାଶି ୟେଲୋ ସାଫାୟାର କାହିଁକି ପିନ୍ଧିବ? ଆମର ଯେକୌଣସି ଜେମଷ୍ଟୋନ୍ ରହିଛି, ସେଟା ଲଗ୍ନ ଅନୁସାରେ ଆମେ ପ୍ରେଡିକ୍ସନ୍ କରୁ ଯେ ଏଇ ଲୋକ ପାଇଁ ଏଇ ଜେମଷ୍ଟୋନ୍ଟା କେତେ ଦୂର ଠିକ୍ ରହିବ। ଯେମିତି ଆପଣ ଗୋଟେ ରୋଗ ପାଇଁ ମେଡ଼ିସିନ ୟୁଜ୍ କରୁଛନ୍ତି, ଆମେ ଜ୍ୟୋତିର୍ବିଦ ମାନେ ସେମିତି ଗୋଟେ ଗ୍ରହର ବଳ ଯେତେବେଳେ କମ୍ ରହୁଛି, ସେ ଜାଗାରେ ଆମେ ୟୁଜ୍ କରୁଛେ ଜେମଷ୍ଟୋନ୍। ଯେଉଁମାନଙ୍କର ବିଶେଷ ନଲେଜ ନାହିଁ, କମ୍ କିଛି ନଲେଜ ଅଛି, ସେ ଅନୁସାରେ ସେ କାମ ଚଲେଇଛନ୍ତି। ଆମେ କ୍ଲାଏଣ୍ଟମାନଙ୍କ ସହିତ ଡାଇରେକ୍ଟ ବି କଥା ହେଉଛୁ ଯେ ନାଇଁ, ମୁଁ ଏତିକି ଟଙ୍କା ଦେଇ କିଣିଥିଲି, 2 ବର୍ଷ ହେଲା ପିନ୍ଧିଛି, କିନ୍ତୁ କିଛି ରେଜଲ୍ଟ ଜାଣିନି। ତ ଏଇ ଜାଗାରେ ହେଉଛି କ'ଣ, ଆପଣମାନଙ୍କର ଗୋଟେ ସେନ୍ସ ଆସୁଛି, ନାଇଁ ଜ୍ୟୋତିଷ ଶାସ୍ତ୍ର କିଛି ନାହିଁ, ମୁଁ ତ କିଛି ଲାଭ ପାଇନି। ନ୍ୟାଚୁରାଲି ଜଣେ ଯଦି ଲାଭ ନ ପାଇଥିବ, ତାହେଲେ ସିଏ ବିଶ୍ୱାସ କରିବନି। ଆପଣମାନଙ୍କର ବିଶ୍ୱାସ ହେଉନି ସେଇଥିପାଇଁ। କିନ୍ତୁ ପ୍ରୋବ୍ଲେମଟା ରହୁଛି କ'ଣ, ପରଫେକ୍ଟ ଜାଗାରେ ଆପଣ ପହଞ୍ଚି ପାରୁନାହାନ୍ତି। ପରଫେକ୍ଟ ଜାଗାରେ ଯଦି ଆପଣ ପହଞ୍ଚୁଛନ୍ତି, ପରଫେକ୍ଟଲି ପ୍ରେଡିକ୍ସନ୍ ଯଦି ହେଉଛି, ଏଇଟା ତ ଗୋଟେ ପାଠ, ଭୁଲ ହେବ କାହିଁକି? ନିଶ୍ଚିତ ଠିକ୍ ହେବ।
ତାହେଲେ ଆପଣଙ୍କ ଲାଇଫରେ ସେମିତି କ'ଣ ମୋଡ଼ ଚେଞ୍ଜ ହେଇଯାଇଥିଲା, ଯେଉଁଥିପାଇଁ କି ଆପଣ ଏଇ ଜ୍ୟୋତିର୍ବିଦ ଲାଇନକୁ ଆପଣେଇଥିଲେ ଆଉ ଏଇଥିରେ ଚାହିଁଥିଲେ କି ଲୋକମାନଙ୍କୁ ସଠିକ୍ ମାର୍ଗ, ସଠିକ୍ ଦିଗ ଦେଖେଇବେ ବୋଲି?
ମୋ ଲାଇଫରେ ମୁଁ ତ ପ୍ରଫେସନ୍ କହିଲି, ତା ପୂର୍ବରୁ ମୁଁ ଜବ୍ ବି କରୁଥିଲି। ମାନେ BLLB କରିସାରିବା ପରେ OJS ପାଇଁ ପ୍ରିପେୟାର ବି ହେଉଥିଲି। ସେ ଟାଇମ୍ରେ ମୋର ପୁଅ ଛୋଟ ଥିଲା, 2 ବର୍ଷର ପୁଅ ଥିଲା। ତ ତାକୁ କ୍ୟାରି କରିକି ମୁଁ ପଢ଼ା ଠିକ୍ସେ କରିପାରେନି। ମୁଁ କହିଲି ଯେ ମୋର ଗୁରୁ ଯିଏ ଅଜା ଶ୍ରୀ ଚକ୍ରଧର ମିଶ୍ର, ତାଙ୍କ ପାଖରେ ମୁଁ ବହୁତ ଋଣୀ, ତାଙ୍କ ପାଇଁ ମୁଁ ଶିଖିଛି। ତ ସିଏ ମୋତେ ଫୋର୍ସ କଲେ ଯେ ମୁଁ ଥରେ ରାଗିକି ତାଙ୍କ ସହିତ କଥା ହେଲି ଯେ ନାଇଁ, ତମେ ସମସ୍ତଙ୍କର ଜାତକ ଦେଖୁଛ, ମୋ ଜାତକ ଦେଖିକି ଟିକେ କୁହ କେବେ ମୋର OJS ହେବ, ମୁଁ ଜଜ୍ ହେବି। ସେ ତ ସିଏ ଏମିତି ଗୋଟେ ହସ ଖୁସିରେ କହିଲେ ଯେ ନାଇଁ, ଜରୁ ଜ୍ୟୋତିଷ, ଜରୁ ଜଜ୍, ଆଉ ତୁ ଜ୍ୟୋତିଷ ହ, ଭଲ ହବ। ମୁଁ କହିଲି ନାଇଁ, ଏଗୁଡ଼ା ମୁଁ ପାରିବିନି। ତ ଏମିତି ହସରେ ଏମିତି କଥା ହଉ ହଉ ସିଏ କହିଲେ ଯେ ନାଇଁ, ତୁ ଶିଖେ, ମୁଁ ଶିଖେଇବି, ଆଉ ତୁ ଭଲ କରିପାରିବୁ। କାରଣ ଆଜିର ଯୁବପିଢ଼ି ଇଚ୍ଛା କରୁନାହାନ୍ତି ଆସିବା ପାଇଁ, ଯାହାଫଳରେ ପ୍ରୋବ୍ଲେମ୍ ହେଉଛି କ'ଣ ନା ମୋର ବାପା ମୋତେ ଶିଖଉଥିଲେ, ମୋର ଜେଜ ମୋତେ ଶିଖଉଥିଲେ, ମୁଁ ସେ ଅନୁସାରେ ତାଙ୍କଠୁ ଯାହା ଶିଖିଲି ସେଇ ଗୋଟାକି ହିଁ ଆଗକୁ ମୁଁ ପ୍ରେଡିକ୍ସନ୍ କରିଚାଲିଲି, ଯେଉଁଟାକି ଭଲ ହେଉନି। ମାର୍କେଟରେ ବହୁତ ଗୁଡ଼େ ଭ୍ରାନ୍ତ ଧାରଣା ଖେଳୁଛି। ତ ଏଇଟା ଯେମିତି ଗୋଟେ ଯୁବପିଢ଼ିର ଇଚ୍ଛା ରହୁଛି ମୁଁ IAS ହେବି, OAS ହେବି, ମୁଁ ଡକ୍ଟର ହେବି କି ଇଞ୍ଜିନିୟର ହେବି, ଯେଉଁମାନେ ଆକ୍ଚୁଆଲି ଏଜୁକେଟେଡ଼ ପର୍ସନ୍ ଅଛନ୍ତି ତାଙ୍କର ଏ ଲାଇନ୍କୁ ଆସିବା ଦରକାର। ସିଏ ହିଁ ପ୍ରାକ୍ଟିକାଲଟା କରିପାରିବେ। ଆମେମାନେ ତ ସେତେବେଳେ ଡିବି ଆଲୁଅରେ ପଢ଼ୁଥିଲୁ, ତମେମାନେ ବହୁତ ଆଡ଼ଭାନ୍ସ ହେଲଣି, ବହୁତ ଜିନିଷ ଜାଣିପାରିବ, ଆମ ଅପେକ୍ଷା ତମର ଇନୋଭେସନ୍ ପାୱାର ଅଧିକ ରହିବ, ତେଣୁକରି ତୁ ଶିଖ, ଭଲ କରିପାରିବୁ। ମୁଁ ବି ଜାଣିନଥିଲି ମୁଁ ପରଫେକ୍ଟଲି କରିପାରିବି। ତାପରେ ଧୀରେ ଧୀରେ କରୁ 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 ଆଜି 6 ଇୟର୍ସ ହେଇଗଲାଣି ଏଇ ପ୍ରଫେସନ୍ ନେଇ ଅଛି। ମୋର 2ଟା ଅଫିସ୍ ଅଛି, ତା ସହିତ ଘର ବି କ୍ୟାରି କରୁଛି, ପ୍ରଫେସନ୍ ବି ଭଲ ଚାଲିଛି।
ଯେଉଁମାନେ ମାନେ ଭଲ ପାଇବେ କେମିତି, ପ୍ରେମରେ କେମିତି ସଫଳ ହେବେ, ଭଲ ଚାକିରି କେମିତି ପାଇବେ, ଚାକିରି କଲେ ଘରୁ କେମିତି ଭଲ ଟଙ୍କା ଆସିବ, ବହୁତ ଜଲ୍ଦି କେମିତି ବାହାଘର ହେଇଯିବ, ଯାହାର ବାହାଘର ହେଉନି କେମିତି ଜଲ୍ଦି ହେବ, କେମିତି ଭଲ ପୁଅଟିଏ ଲାଇଫ୍ରେ ଆସିବେ, କି ଗୋଟେ ପୁଅଟେ ଚାହୁଁଥିବ କେମିତି ମୋ ଲାଇଫ୍ରେ ଗୋଟେ ଭଲ ଝିଅଟିଏ ଆସୁ, ଏଇସବୁକୁ ନେଇକି ଯେତେବେଳେ ଜ୍ୟୋତିର୍ବିଦମାନଙ୍କ ପାଖକୁ ଯାଆନ୍ତି ବା ଜ୍ୟୋତିଷ ମାନେ ଯେତେବେଳେ କୁଣ୍ଡଲି ଦେଖନ୍ତି, ଜାତକ ଦେଖନ୍ତି, ଯେଉଁ କଥା ଗୁଡ଼ାକ ବି ସବୁ କୁହନ୍ତି ଆଣ୍ଡ ତାପରେ ଯେଉଁ ସବୁ ଥାଏ କି ଏଇ ସବୁ କଲେ ଏମିତି ହେବ, ତ ଏଇଟା କ'ଣ ସତ?
ଶୁଣନ୍ତୁ, ପରଫେକ୍ଟଲି ଆପଣ ଯାହା ଯାହା କ୍ୱେଶ୍ଚନ୍ ପଚାରିଲେ ସବୁ ସତ କିଏ କହେ କିଏ ମିଛ କହେ ସେଇଟା ତ ମୁଁ କହିପାରିବିନି। ବଟ୍ ଆପଣ ଯଦି ଲଭ୍ ମ୍ୟାରେଜ୍ ଉପରକୁ ଯିବେ, ଜଣେ ଲଭ୍ ମ୍ୟାରେଜ୍ରେ ସକ୍ସେସ୍ ହେଉଛି କେତେବେଳେ? ଯେମିତିକି ମୁଁ କହିଲି 3 2 ମିଶିଲେ 5, ସମସ୍ତଙ୍କ ପାଇଁ ସେଇଟା 5, ଆପଣଙ୍କ ପାଇଁ ମୋ ପାଇଁ, ଯିଏ ପରଫେକ୍ଟଲି ଯିଏ ପାଠ ପଢ଼ିଛି ସେ କହିବ 3 2 ମିଶିଲେ 5 ହିଁ ହେବ। ତ ଲଭ୍ ମ୍ୟାରେଜ୍ ଉପରକୁ ଯଦି ଯିବା, ଯଦି ଆପଣଙ୍କ ଜନ୍ମ ଜାତକରେ ଆପଣଙ୍କର ସପ୍ତମାଧିପତି ଏକାଧିକ ଶୁଭ ଗ୍ରହଙ୍କ ଦୃଷ୍ଟିରେ ରହୁଛି, ପଞ୍ଚମାଧିପତି ଏକାଧିକ ଶୁଭ ଗ୍ରହଙ୍କ ଦୃଷ୍ଟିରେ ରହୁଛି, ସପ୍ତମାଧିପତି ପଞ୍ଚମରେ ଅଛି, ସପ୍ତମାଧିପତି ଏକାଦଶରେ ଅଛି, ଏକାଦଶ ଅଧିପତି ପଞ୍ଚମରେ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳ ହେବେ ଲଭ୍ ମ୍ୟାରେଜରେ। ଆପଣଙ୍କ ଲାଇଫରେ ଭଲ ପୁଅ ଆସିବ, ପୁଅ ହେଇଥିଲେ ଭଲ ଝିଅ ଆସିବ, ଆଫେକ୍ସନ୍ ବି ବହୁତ ଭଲ ରହିବ, ମ୍ୟାରେଜ୍ ପରେ ବି ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ସେମିତି ଜବ୍ ଉପରକୁ ଯଦି ଯିବା, ତାର ପ୍ରେଡିକ୍ସନ୍ ଅଛି। ଯେମିତିକି ଆମେ ଯଦି ଜବ୍ ଉପରକୁ ଯିବା, ଜଣଙ୍କର 10th house ଯଦି ଷ୍ଟ୍ରଙ୍ଗ ଅଛି, ଷଷ୍ଠାଧିପତି ଯଦି ଦଶମରେ ଅଛି, ଶୁଭଗ୍ରହଙ୍କ ଦୃଷ୍ଟିରେ ଅଛି, ଲଗ୍ନାଧିପତି ଷଷ୍ଠରେ ଥାଇକି ଶୁଭଗ୍ରହଙ୍କ ଦୃଷ୍ଟିରେ ଅଛି, କିମ୍ବା ଲଗ୍ନାଧିପତି ଷଷ୍ଠାଧିପତି ଏକାଠି ଯଦି ଦଶମରେ ରହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର କର୍ମସ୍ଥାନ ଷ୍ଟ୍ରଙ୍ଗ ରହିବ। ଏଇଥିରେ ଭାବିବାର କିଛି ନାହିଁ, ଏଇଟା କିଛି ମ୍ୟାଜିକ୍ ନୁହେଁ। ଆପଣମାନେ ଯେଉଁ ଭାବୁଛନ୍ତି ଇଏ ଏମିତି କହିଦେଉଛନ୍ତି, କ'ଣ ଗୋଟେ ଜାଣିଛନ୍ତି, କିଛି ମ୍ୟାଜିକ୍ ଆମେ ଜାଣିନୁ। ଏଇଟା ହେଉଛି ପାଠ, ଆମକୁ ପାଠରେ ଏଇଟା ହିଁ ପଢ଼ିଆ ହେଇଥାଏ। ଆପଣ ପରଫେକ୍ଟଲି ଯଦି ସେ ପାଠଟାକୁ ଗ୍ରାଫ କଲେ ନିଶ୍ଚିତ ଭାବରେ ଆପଣ ଯେଉଁ କୋଶ୍ଚିନ୍ ଆନ୍ସର ଦେଉଛନ୍ତି ସେଟା ଠିକ୍ ହିଁ ହେବ, ଆଉ ଯେଉଁ କ୍ଲାଏଣ୍ଟ ବି ଆପଣମାନଙ୍କ ପାଖକୁ ଆସୁଛନ୍ତି ନିଶ୍ଚିତ ଭାବେ ଆପଣଙ୍କ ସହିତ ଯୋଡ଼ି ହେଇକି ରହିବେ।
ମ୍ୟାଡ଼ାମ୍, ଆପଣ କେମିତି ଜାଣି ଦେଉଛନ୍ତି ଲୋକଙ୍କ ଭବିଷ୍ୟ? କେମିତି କ'ଣ ସେଟାକୁ ଆପଣ ଜାଣି ଦେଉଛନ୍ତି ଯେଉଁଟାକି ଲୋକଙ୍କର ବିଶ୍ୱାସ ବି ହେଉଛନ୍ତି, ସେଟା ଲୋକଙ୍କ ସହିତ ସତର ଘଟଣାଟେ ବି ଘଟୁଛି?
ଆଜ୍ଞା, ଜାଣି ଦଉଛି ମାନେ ମ୍ୟାଡ଼ାମ୍, ଯେଉଁଟା ମୁଁ କହିଲି ଆପଣଙ୍କୁ ଯେ ଇଏ କିଛି ମ୍ୟାଜିକ୍ ନୁହେଁ, ଏଇଟା ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍। ଆପଣଙ୍କର ଯେମିତି ସାଇନ୍ସ ଡେଭଲପ୍ କଲାଣି, ଆଷ୍ଟ୍ରୋଲୋଜିର ପାଠ ମଧ୍ୟ ବହୁତ ଡେଭଲପ୍ କରିସାରିଲାଣି। ଆପଣ ଯଦି ପ୍ରପରଲି ଆପଣଙ୍କର ପଢ଼ା ଟାଇମ୍ଟା, ଆଷ୍ଟ୍ରୋଲୋଜିର ଯେଉଁ ପାଠଟା ଆପଣ ପଢ଼ିଛନ୍ତି, ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, 4 ବର୍ଷ ହଉ, ଯେତିକି ଟାଇମ୍ ଆପଣ ପଢ଼ିଛନ୍ତି, ଆପଣଙ୍କ ଲର୍ଣ୍ଣିଂରେ ଆପଣଙ୍କ ଟାଇମ୍ଟା ସ୍ପେଣ୍ଡ କରିବାକୁ ପଡ଼ିବ ପରଫେକ୍ଟଲି। ଆପଣ ଯେମିତି ପଚାରିଲେ ଯେ ଜଣଙ୍କର କର୍ମସ୍ଥାନ କାହିଁକି ହେଇପାରୁନି, ଚାକିରି କେତେବେଳେ ହେବ, ମୁଁ ଯେଉଁ କହିଲି ଆପଣଙ୍କୁ ଦଶମାଧିପତି, ଚତୁର୍ଥାଧିପତି, ଏ ତ ଆପଣ ବୁଝିପାରିବେନି, ଆମର ଭାଷା ଆମେ ବୁଝିପାରିବୁ। ତ ଆପଣଙ୍କର ପଢ଼ାଟା ଯେତିକି ପରଫେକ୍ଟ ହେଇଥିବ, ଆପଣ ଆରାମସେ, ଯେମିତି ଆମେ ଗୋଟେ ଛୋଟ ପିଲାକୁ ପଚାରିଲେ ସେ ଟୁର ଟେବୁଲ କହିଦେଉଛି, ଦୁଇରେ ଦୁଇ ମିଶିଲେ ଚାରି କହିଦେଉଛି, ଆମେ ସେମିତି କହିଦେଉଛୁ ଯେ ଏବେ ପିରିୟଡ଼ କ'ଣ ଚାଲିଛି, ଏକାଦଶ ଅଧିପତିର ପିରିୟଡ଼ ଚାଲିଛି, ଦଶମାଧିପତି ପ୍ରତ୍ୟନ୍ତ ଦଶାରେ ଯେତେବେଳେ ଆସିବ ନିଶ୍ଚିତ ଜବ୍ ପାଇବ, କିମ୍ବା ଜବ୍ରେ ଯଦି ଚେଞ୍ଜ କରିବାକୁ ଚାହୁଁଛି, ଦ୍ୱାଦଶ ଅଧିପତି ଚାଲିଛି, ନିଶ୍ଚିତ ଭାବରେ ଚେଞ୍ଜ କରିବ। ଏଇଟା ଗୋଟେ ପାଠ, କିଛି ଆ ଭିତରେ ଲଜିକ୍ ମାନେ ଆପଣଙ୍କର କିଛି ବିସ୍ମିତ ହବାର ନାହିଁ ଯେ ଏ କେମିତି କହିଦେଉଛନ୍ତି ବୋଲି।
ଏଇ ଆଷ୍ଟ୍ରୋଲୋଜି ପାଠଟା ଆଣ୍ଡ ଏଇ ଜ୍ୟୋତିର୍ବିଦ ବିଦ୍ୟାଟା ଲୋକଙ୍କର କୋଉ ସମୟରେ, କୋଉ ଟାଇମରେ ବେଶୀ ଅଧିକ କାମରେ ଆସେ?
ନିଶ୍ଚିତ ଭାବରେ ଯଦି ଏଇଟା ଗୋଟେ କ୍ୱେଶ୍ଚନ୍ ଆପଣ ଏମିତି ପଚାରିଲେ, ଦେଖନ୍ତୁ, ଆପଣ ଯଦି ଆପଣଙ୍କ ବାପାଙ୍କୁ ବହୁତ ଅଧିକ ଭଲ ପାଉଥିବେ, ଆପଣଙ୍କର ମାଇଣ୍ଡ ସେଟ୍ ସେ ଅନୁସାରେ ହେଇଯାଇଛି, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ସେଇଟା ଲୋଡ଼ ହେଇଯାଇଛି, ମୋ ବାପା ମୋ ପାଇଁ ସବୁ କରିଦେବେ, ଏଇ ଜିନିଷଟା ସେଇଭଳିଆ। ତ ଯେତେବେଳେ ଆଷ୍ଟ୍ରୋଲୋଜି କଥା ଉପରକୁ ଆସେ, ଆପଣଙ୍କର ଏଇ ଜିନିଷଟା ବି ଆଉ ଗୋଟେ ଜିନିଷ କ'ଣ, ଆପଣଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ଯଦି ଏଇ ଜିନିଷ ଉପରେ ବିଶ୍ୱାସ ଥିବ, ଆପଣଙ୍କୁ ଆମେ ଡାଇରେକ୍ଟ କ୍ୟାଚ୍ କଲେ ହେଇପାରିବନି। ଆପଣଙ୍କର ବାପା କିମ୍ବା ମା କି ଜେଜେବାପା ଯଦି ବିଶ୍ୱାସ କରୁଥିବେ, ନିଶ୍ଚିତ ଭାବରେ ସେଇ ଜିନିଷ ଦେଖି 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 ଆପଣଙ୍କର ମଧ୍ୟ ବିଶ୍ୱାସ ଥିବ। ଆପଣଙ୍କର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ଆପଣ ଯାଉଥିବେ ଆଷ୍ଟ୍ରୋଲୋଜର ପାଖକୁ, ମୋର ଏଇଟା ହେଲା କି ସେଇଟା ହେଲା, ସେଇଟା ହେଲା, କାରଣ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଲୋଡ଼ ଅଛି ଯେ ଏଇ ଲୋକ ପାଖକୁ ଗଲେ ମୋତେ ଠିକ୍ ଜିନିଷ କହିପାରିବ। ଯେତେବେଳେ ଆପଣ ଆଷ୍ଟ୍ରୋଲୋଜର ପାଖକୁ ଆସୁଛନ୍ତି, ବଟ୍ ଆଷ୍ଟ୍ରୋଲୋଜର ଯାହା ପାଖକୁ ଆପଣ ଯାଉଛନ୍ତି ସିଏ କେତେ ଜାଣିଛନ୍ତି ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଯେମିତି ପୂର୍ବପୁରୁଷର ହେଉଥିଲା ଯେ ତୋର ଏଇଆ ଅଛି, 5 ଦିନ ଏଇଆ ହେଇଯିବ, ସେ ଜିନିଷ କିଛି ହେଉନି ଆଜ୍ଞା। ଆପଣଙ୍କୁ ପରଫେକ୍ଟ ଲଜିକ୍ ଦେଖିବାକୁ ପଡ଼ିବ, ଲୋକଟା କ'ଣ ପାଇଁ ଆସିଛି। ନେକ୍ସଟ ଜିନିଷ ରହୁଛି କ'ଣ, ଆଷ୍ଟ୍ରୋଲୋଜିରେ ଗୋଟେ ଏବେ ଗୋଟେ ମାଇଥୋଲୋଜି ଚାଲିଛି କ'ଣ, ଆପଣ ଫ୍ରଣ୍ଟରେ ଯିଏ ବସିଛି ତାକୁ ଡରାନ୍ତୁନି। ଏବେ ଗୋଟେ ଲଜିକ୍ ମାନେ କହିପାରନ୍ତି କି ଟ୍ରେଣ୍ଡ, ମୁଁ ତ ଜାଣିନି, ମୁଁ କରିନି ସେ ଜିନିଷ। କଥା ରହୁଛି, ଆପଣ ଯେତେବେଳେ ସାମ୍ନାବାଲାକୁ ଗୋଟେ ନେଗେଟିଭ୍ ଜିନିଷ କହିଦେଉଛନ୍ତି, ସେ ଶୀଘ୍ର ଅବଜର୍ଭ କରିନିଏ। ଗୋଟେ ପଜିଟିଭ୍ ଜିନିଷ ଜଣେ ଅବଜର୍ଭ କରିବା ପାଇଁ ଟାଇମ୍ ଲାଗେ। ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଯେତେବେଳେ ଜଣେ ଆସେ, ବହୁତ ବିଶ୍ୱାସ ନେଇକି ଆସିଥାଏ, ନାଇଁ ଆଙ୍କ ପାଖକୁ ମୁଁ ଗଲେ ନିଶ୍ଚିତ ଭାବରେ ଏଇ ପ୍ରୋବ୍ଲେମଟା ମୋର ସଲ୍ଭ ହେବ। ତ ମୋତେ ଆଗ ଆପଣଙ୍କୁ ମାନସିକ ସ୍ତରରେ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଆପଣଙ୍କ ସାଇକୋଲୋଜି ଷ୍ଟ୍ରଙ୍ଗ ଷ୍ଟଡି କରିକି ଆପଣଙ୍କୁ ଆଗ ହୋପ୍ ଦେବାକୁ ପଡ଼ିବ। ପ୍ରତ୍ୟେକ ରୋଗର ଯେମିତି ମେଡ଼ିସିନ ଅଛି, ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି। ଆଷ୍ଟ୍ରୋଲୋଜର ଜଣେ ଭଗବାନ ନୁହନ୍ତି, ସିଏ କିଛିଟା ପାଠ ଜାଣିଛନ୍ତି, ଯେଉଁଟା ଆପଣ ଜାଣିପାରୁନାହାନ୍ତି ସେ ଆପଣଙ୍କୁ ଜଣାଇବେ। ତ ଆମକୁ ଆଗ ଆପଣଙ୍କ ସାଇକୋଲୋଜି ଷ୍ଟଡି କରିକି ଆପଣଙ୍କୁ ହୋପ୍ ଦେବାର ଅଛି, ପ୍ରତ୍ୟେକ ରୋଗର ମେଡ଼ିସିନ ପରି ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭାବରେ ଆପଣଙ୍କର କାମ ହେଇଯିବ। ସେଇଠି ସେ ଲୋକର 50% ହୋପ୍ ହେଇଯାଉଛି, ଭରସା ହେଇଯାଉଛି, ନାଇଁ ମୁଁ ଠିକ୍ ଜାଗାକୁ ଆସିଛି। ତାପରେ ଆପଣ ଆପଣଙ୍କ ପ୍ରୋସିଜିଅରରେ ଯାହା ରେମେଡି ରହୁଛି, ଆପଣ ଯେମିତି ରେମେଡି ଦେଉଛନ୍ତି, ରେମେଡି ଦେଲେ ଜଣଙ୍କର ହାର୍ଟ ଯଦି ଆପଣ ଟଚ୍ କରୁଛନ୍ତି, ସେ ଯଦି ଆପଣଙ୍କୁ ବିଲିଭ୍ କରୁଛି ଯେ ନାଇଁ ଇଏ ମୋତେ ଠିକ୍ ଜିନିଷ କହିଲେ, ନିଶ୍ଚିତ ଭାବରେ ଆପଣ ଯାହା ରେମେଡି ଦେବେ ସେ ମଧ୍ୟ କରିବେ। ରେମେଡି କରିବେ ମାନେ ନିଶ୍ଚିତ ସକ୍ସେସ୍ ହେବେନି କେମିତି?
ମୁଁ ତ ବେଶୀ ଏ ବିଷୟରେ କିଛି ଜାଣିନି, କିନ୍ତୁ ଫିର୍ ବି ମୁଁ ଯେତିକି ଜାଣିଛି, ମାନେ ବାପାଙ୍କର ଏଇ ଟିକେ ଦୈବିକ ଇଏ ଅଛି, ତ ମୁଁ ଯେତିକି ଜାଣିଛି ଘର ଇଏରେ କିଛିଟା ପାଠ ମୁଁ ଆପଣଙ୍କୁ କହୁଛି, ଆପଣ କହିବେ ଆପଣଙ୍କର କେଉଁଟା। ଯେମିତି ଗୋଟେ ଅଛି କି ନ୍ୟୁମରୋଲୋଜି ଆଣ୍ଡ ହସ୍ତରେଖା, ବାସ୍ତୁ, କୁଣ୍ଡଲି ଦେଖିବା ହଉ ବା ଜାତକ ଦେଖିବା ହଉ, ଏମିତି ଆହୁରି ବହୁତ କିଛି ଅଛି, ଯେମିତିକି ଆମର କାର୍ଡ଼, ମାନେ ଇଏ ଟ୍ୟାରୋ କାର୍ଡ଼ ଅଛି। ତ ଏସବୁ ଭିତରେ ଆପଣଙ୍କର କ୍ୟାଟାଗୋରିଜ୍ କେଉଁଥିରେ ଯାଉଛି ଆଣ୍ଡ ଲୋକମାନେ ବେଶୀ ଉପକୃତ କେଉଁଥିରୁ ହେଇପାରୁଛନ୍ତି? ଯେମିତିକି ହାତ ଦେଖିକି ବି ଲୋକମାନେ ଭବିଷ୍ୟ କହିଦେଉଛନ୍ତି, ତ is it possible and is it true?
ହଁ, ଯୋଉଟା ମୁଁ ଆପଣଙ୍କୁ କହିଲି ଯେ ମାନେ ପ୍ରତ୍ୟେକ ଜିନିଷର ପାଠ ଅଛି। ଆପଣ ଯଦି ସେ ପାଠଟା ପରଫେକ୍ଟଲି ପଢ଼ିଛନ୍ତି, ଆପଣ ହାତ ଦେଖିଲେ ମଧ୍ୟ ସେଇଟା ପରଫେକ୍ଟ, ଆପଣ ଟାରୋ କାର୍ଡ଼ କରୁଛନ୍ତି ପରଫେକ୍ଟ।
ଆପଣ ବାସ୍ତୁ ଦେଖୁଛନ୍ତି ପରଫେକ୍ଟ, ଆପଣ ଜାତକ ଦେଖୁଛନ୍ତି ପରଫେକ୍ଟ। ଯଦି ମୋ କଥା ପଚାରିବେ, ମୁଁ କମ୍ପ୍ଲିଟ୍ ବେଦିକ ବାଲା। ମୁଁ ଜାତକ ଦେଖେ, ଯେଉଁ କୁଣ୍ଡଲି ଦେଖିବା କଥା ଆପଣ କହୁଛନ୍ତି, ମୁଁ କୁଣ୍ଡଲି ହିଁ ଦେଖେ। ଆଉ ବାକି ଟାରୋ କାର୍ଡ଼ ଆଉ ହାତ ଦେଖା, ସେଇଟା ମଧ୍ୟ ଗୋଟେ ପାଠ, ସେଇଟା ମୁଁ ପଢ଼ିନି। ମୋର କମ୍ପ୍ଲିଟ୍ ବେଦିକ ଆଷ୍ଟ୍ରୋଲୋଜି।
ମ୍ୟାଡ଼ାମ୍, ଏମିତି କେବେ ହେଇଛି କାହାର ଜାତକ ଆପଣ ଦେଖିଛନ୍ତି ଆଉ ଜାତକ ଦେଖିକିରି ଏମିତି ହେଇଛି କି ଲୋକଟି ଆଉ ବହୁତ କମ୍ ଦିନ ଏଇ ସଂସାରରେ, ଏମିତି କେବେ କାହାକୁ କହିବାକୁ ପଡ଼ିଛି ଆଉ ସେଇ ସମୟଟି କେମିତି ଥିଲା?
ଏ ରିସେଣ୍ଟ ଆପଣଙ୍କୁ କହୁଛି, 2023 ସେପ୍ଟେମ୍ବରର କଥା। ତ 4 ଡେଜ୍ ଥିଲା ଜଣଙ୍କର, ମୋର ରେଗୁଲାର କ୍ଲାଏଣ୍ଟ ଜଣେ, 3 ଦିନ ତଳେ ବି ସେ ଆସିଥିଲେ। ତ ସେ କ୍ଲାଏଣ୍ଟ ଜଣେ ତାଙ୍କ ଭାଇକୁ ନେଇକି ଆସିଥିଲେ। ତାଙ୍କ ଭାଇ ଥିଲେ ହସ୍ପିଟାଲରେ। ସେ ଆସିଥିଲେ ମୋ ପାଖକୁ, ତ କହିଲେ ଯେ ନାଇଁ, ଡକ୍ଟର କହୁଛନ୍ତି ଅପରେସନ୍ କରିବାକୁ ପଡ଼ିବ, ବଟ୍ ସେ ବଞ୍ଚିବେ କି ନାହିଁ ଆମେ ଟିକେ ଡାଉଟ୍ରେ ଅଛୁ, ଏତେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିବୁ, ଆମକୁ ଲାଗୁନି। ତ ମୁଁ ଜାଣିଥିଲି ମ୍ୟାକ୍ସିମମ୍ ତାଙ୍କ ପାଖରେ ଆଉ ମାସକ ଭିତରେ ମ୍ୟାକ୍ସିମମ୍ 30 ଡେଜ୍ ଅଛି, ଅଧିକ ନାହିଁ। ବଟ୍ ସେଇ ଜାଗାରେ ଆମେ ତାଙ୍କୁ କହିପାରିବୁନି ଯେ ନାଇଁ, ଏମିତି ହେଇଯିବ ବୋଲି। ବଟ୍ କ୍ଲାଏଣ୍ଟ ଆପଣଙ୍କ ଉପରେ ପୁରା ନିର୍ଭର ଯେ ଆପଣ ଯଦି କହିବେ ଆମେ ତାଙ୍କୁ ଅପରେସନ୍ କରେଇବୁ, ଆମେ 2.5 ଲକ୍ଷ ଟଙ୍କା ଡିପୋଜିଟ୍ କରିବୁ, ହଁ କହିଲେ ଆମେ କରିବୁ, ନହେଲେ କରିବୁନି। ତ ଏଇ ସିଚୁଏସନ୍ରେ ମୁଁ ଖାଲି ଗୋଟେ ଜିନିଷ କହିଥିଲି ଯେ ଆପଣ ଟ୍ରାଏ କରନ୍ତୁ, ତାପରେ 15 ଡେଜ୍ ଦେଖନ୍ତୁ କ'ଣ ହେଉଛି। ନାଇଁ, ଆପଣ କହିଲେ ଆମେ ଆଡ଼ମିସନ୍ କରେଇବୁ। ମୁଁ କହିଲି ନାଇଁ, ଆଡ଼ମିସନ୍ କରେଇବେ ନ କରେଇବେ, ଆପଣଙ୍କର ଯଦି ଭଲ ପାଇବା ଅଛି ଆପଣଙ୍କ ଭାଇଙ୍କ ପ୍ରତି, ତାର ଆଡ଼ମିସନ୍ କରେଇବେ, ନହେଲେ ନ କରେଇବେ। ବଟ୍ 15 ଡେଜ୍ ଆପଣ ଅବଜରଭେସନରେ ରଖନ୍ତୁ, ଯଦି ଠିକ୍ ହେଇଯାଉଛନ୍ତି ତ ହେଇଯାଉଛନ୍ତି, ନାଇଁ ତ ଦେଖିବା କ'ଣ ହେଉଛି। ତ 15 ଡେଜ୍ ବି ସେ ଗଲେନି, 11 ଡେଜ୍ ଦିନ ଏକ୍ସପାୟାର ହେଇଯାଇଥିଲେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଟିକେ ଜାଣିବି, ଯେଉଁ ଏମିତି ଅଛି କି ଧର ଟିଭିରେ ଆମେ ଦେଖୁଛେ ଗୋଟେ ହିରୋ ହୁଅନ୍ତୁ, ହିରୋଇନ୍ ହୁଅନ୍ତୁ, ଫଟୋ ଦେଖୁଛେ, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଣ୍ଡ ସେଇଠି ବି ନଜର ଲାଗିଯାଉଛି ସେମାନଙ୍କୁ, ତ ସେମିତି ହେଇପାରେ, ପସିବଲ୍? ଯଦି ଯେମିତି ଆମେ ଦେଖୁଛେ, ଆରେ ବା, ସେ ହିରୋଇନଟା କ'ଣ ସୁନ୍ଦର ଦେଖାଯାଉଛି, ଏତେ ସୁନ୍ଦର ଦେଖାଯାଉଛି, ତ ସେଇ ଭିତରେ ଯେଉଁ ଗୋଟେ ଆମେ ଯେଉଁ ଫୋନ୍ରେ ଦେଖୁଛେ ବା ଟିଭିରେ ଦେଖୁଛେ, ସେଇଠି ଗୋଟେ ଯେଉଁ ନଜରଟା ଲାଗିଯାଏ, ସେଇଟା ବି ମାନେ ଏମିତି ହେଇପାରିବ? And ତାକୁ କେମିତି କ'ଣ, ତାର କ'ଣ ରେମେଡି ଅଛି ଯୋଉଟାକି ଆମେ ସେଥିରୁ ବାହାର?
ଆପଣଙ୍କର କ୍ୱେଶ୍ଚନ୍ ହେଲା ଯେ ଯଦି ଜଣକୁ ନଜର ଲାଗୁଛି, ତାର ପ୍ରତିକାର କ'ଣ କରିବେ? ତ
ନାଇଁ, ନଜର ଲାଗୁଛି ଏମିତି ଇନ୍ the sense କି ମୁଁ ଆପଣଙ୍କୁ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖୁଛି, ଆପଣ ମୋତେ ବହୁତ ଭଲ ଲାଗୁଛନ୍ତି, ୱାଓ ମ୍ୟାଡ଼ାମ୍ ବହୁତ ସୁନ୍ଦର ହେଇଛନ୍ତି, ଏମିତି କହୁଛି, ସେଇଟା ବି ଗୋଟେ ନଜର। କିନ୍ତୁ ଯଦି ଆମେ ଫୋନ୍ରେ ଦେଖୁଛେ ବା ଫଟୋରେ ଦେଖୁଛେ, ଭିଡ଼ିଓରେ ଦେଖୁଛେ, ଯେମିତିକି ଟିଭି ପରଦାରେ ଆମେ ଦେଖୁଛେ, ତ ସେଠି ବି ଆମେ ଗୋଟେ ହିରୋଇନ୍ ହଉ ବା ହିରୋକୁ ଆମେ ଯେତେବେଳେ ଏମିତି ଆନାଲାଇଜ୍ କରିଦେଉଛେ, ୱାଓ କ'ଣ ହେଇଛି, ହିରୋଟା ବହୁତ ସୁନ୍ଦର ହେଇଛି, କାହିଁକିନା ତାଙ୍କର ଗୋଟେ ଗୋଟେ ସିନେମା ଏମିତି ହିଟ୍ ବି ହେଇଯାଏ, ତାପରେ ଆମେ ଦେଖିଛେ ସେମାନଙ୍କର ବହୁତ ତଳିତଳାନ୍ତ ଅବସ୍ଥାକୁ ପଳାଇଛନ୍ତି, ତାପରେ ଆଉ ସିନେମା ଆସେନି। ସୋ ଏଇଟାକୁ କ'ଣ, ମୁଁ ତ ନଜର ହିଁ କହିବି ନା, ତ ନଜର ଲାଗିଯାଏ ବୋଲି ଲୋକଙ୍କର, ତ ତାକୁ କେମିତି କ'ଣ, ତାର କ'ଣ ରେମେଡି ରହିଛି, କୋଉଟା କି ତାର ପ୍ରତିକାର କ'ଣ ରହିଛି, କ'ଣ କହିବେ?
ନିଶ୍ଚିତ ଆପଣ ଯେଉଁଟା କହିଲେ ଯେ ନଜରର ଆକ୍ଚୁଆଲି କିଛି ଗୋଟେ ଜିନିଷ ରହୁଛି, ନଜର ବୋଲି ଗୋଟେ ଜିନିଷ ରହୁଛି, ନଜର ଲାଗେ, ଲୋକ ସେଥିପାଇଁ ପ୍ରୋବ୍ଲେମରେ ପଡ଼ନ୍ତି ନା ନାହିଁ, ଆପଣଙ୍କ ସାଇକୋଲୋଜି ମୁଁ ବୁଝିପାରୁଛି ଆପଣ କ'ଣ ପଚାରିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆପଣ କେବଳ ସିନେମାରେ ଯିଏ ଆସୁଛନ୍ତି ହିରୋ କି ହିରୋଇନ୍ ସିଏ ନାହାନ୍ତି, ଆପଣ ଯଦି ଜଣେ ଲୋକ ପ୍ରତିନିଧି, ଆପଣଙ୍କୁ ବହୁତ ଗୁଡ଼ିଏ ଲୋକ ଫଲୋ କରୁଛନ୍ତି, ଆପଣ ନିଜ କଥା ବି ନିଅନ୍ତୁ, ଆପଣଙ୍କୁ ରାତି ପାଇଲା ବେଳକୁ ବହୁତ ଗୁଡ଼ିଏ ଲୋକ ଦେଖୁଛନ୍ତି। କିଛି ଲୋକ ଅଛନ୍ତି ଯାହାକୁ ଆପଣ ଭଲ ଲାଗୁଥିବେ, କିଛି ଲୋକଙ୍କୁ ଭଲ ଲାଗୁନଥିବେ, କିଛି ଲୋକ ମିଡିଲରେ ରହୁଥିବେ, ହଁ ଠିକ୍ ଅଛି। ଯେଉଁମାନେ ଲୋକ ପ୍ରତିନିଧି ଫ୍ରଣ୍ଟରେ ରହୁଛନ୍ତି, ଲୋକମାନେ ତାଙ୍କୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ନିଜ ଉପରେ କାମ କରିବା ପାଇଁ ପଡ଼ିବ। ଯେଉଁଟା ଆପଣ କହିଲେ, ବେଳେବେଳେ ଆମେ ଅବଜର୍ଭ କରୁ ଯେ ବହୁତ ଭଲ ହିରୋ ହେଇଥିବେ, ହିରୋଇନ୍ ହେଇଥିବେ, କିନ୍ତୁ ନେକ୍ସଟରେ ଦେଖାଯାଉଛି ଯେ ତଳିତଳାନ୍ତ ହେଇଯାଉଛନ୍ତି। ଆମ ଓଡ଼ିଆରେ ଗୋଟେ କଥା ଅଛି, କ'ଣ କହିଲେ, ଗଛର ଛାଇ ମଣିଷ ହାଇ। ସେ ଜିନିଷଟା ନିଶ୍ଚିତ ହୁଏ। ଆପଣଙ୍କୁ ନେଗେଟିଭ୍ କମେଣ୍ଟ ଆସୁଛି, ପଜିଟିଭ୍ କମେଣ୍ଟ ଆସୁଛି, ପ୍ରତ୍ୟେକ ଜିନିଷର ଏନର୍ଜି ରହିଛି। ଆମେ ସେଇଟାକୁ କେମିତି ଗ୍ରାବ୍ କରୁଛେ ସେଇଟା ଆମ ଉପରେ ରହୁଛି। ମୁଁ ଯଦି ନିଜ କଥା କହିବି ତ ନିଶ୍ଚିତ ଭାବରେ ଆପଣ ନିଜ ଉପରେ କାମ କରିବାକୁ ପଡ଼ିବ। ବେସିକ୍ ଯେଉଁମାନେ ଲୋକ ପ୍ରତିନିଧି ରହୁଛନ୍ତି, ବହୁତ ଗୁଡ଼ିଏ ଲୋକ ତାଙ୍କୁ ଦେଖୁଛନ୍ତି, ଯେକୌଣସି ଫିଲ୍ଡରେ ଆପଣ ରୁହନ୍ତୁ, ଆପଣ ସିନେମା କରନ୍ତୁ, ଆପଣ ଜଣେ ନେତା ହୁଅନ୍ତୁ, ଆପଣ ଜଣେ ଆଙ୍କର ହୁଅନ୍ତୁ, ଆପଣ ଜଣେ ଟିଚର ବି ହୁଅନ୍ତୁ, କିନ୍ତୁ ଯେତେବେଳେ ନେଗେଟିଭ୍ ଜିନିଷ ଆସୁଛି ଆମ ଉପରେ, ଆମକୁ ନିଜକୁ ସେଥିପାଇଁ ନିଜକୁ ଏନର୍ଜାଇଜ୍ କରିବାକୁ ପଡ଼ିବ। ଆପଣ ଛୋଟ ଛୋଟ ରେମେଡି ସେଥିପାଇଁ କରିପାରିବେ। କିଛି ଯାଦୁଟଣା ନାହିଁ, ଆପଣ ଘରେ ନିଜେ ହିଁ କରିପାରିବେ। ଆପଣ ଟ୍ରାଏ କରନ୍ତୁ ପ୍ରତ୍ୟେକ ଦିନ। ଆପଣ ଘରେ ତ ନିଜେ ଆମେ ଯେତେବେଳେ ନା ଯେତେବେଳେ ହଉ, ସକାଳ ହଉ କି ସନ୍ଧ୍ୟାରେ ହଉ, ଆମେ ତ ଘରେ ଆଭେଲେବୁଲ୍ ରହୁଛେ। ଆପଣ ଟ୍ରାଏ କରନ୍ତୁ ନିଜେ ଠାକୁରଙ୍କ ଘରେ କର୍ପୂର ଆଳତି କରିବା ପାଇଁ, ଝୁଣାର ଆଳତି କରିବା ପାଇଁ। ଟ୍ରାଏ କରନ୍ତୁ ସପ୍ତାହକୁ ଥରେ ଲୁଣ ପାଣିରେ ଗାଧେଇବା ପାଇଁ। ତାପରେ ଆଉ ଗୋଟେ ମଧ୍ୟ ବହୁତ ଭଲ ଜିନିଷ ଆପଣ କରିପାରିବେ। ଯଦି ଆପଣ ଲୋକ ପ୍ରତିନିଧି ଜାଣୁଛନ୍ତି ଯେ ଆପଣ ବାରମ୍ବାର ଲୋକମାନଙ୍କ ସାମ୍ନାକୁ ଆସୁଛନ୍ତି, ତ ଆପଣ ଗୋଟେ ଦିନ ଟ୍ରାଏ କରନ୍ତୁ ଗୋଟେ ମାସ ଭିତରେ ସମୁଦ୍ର ଜଳରେ ସ୍ନାନ କରିବା ପାଇଁ। ଯେକୌଣସି ତୀର୍ଥ, ଧରାଯାଉ ସମୁଦ୍ର ଆପଣଙ୍କ ଘରଠୁ ବହୁତ ଦୂର ଅଛି, ଆପଣ ଯାଇପାରିବେନି, କିମ୍ବା ଡେଲି ଲାଇଫ୍ରେ ଆମେ ଏତେ ବ୍ୟସ୍ତ ରହୁଛେ ଯେ ନିଜ ପାଇଁ ଟାଇମ୍ ବାହାର କରିପାରୁନେ, ସେ ଜାଗାରେ ଆପଣ ଯେକୌଣସି ତୀର୍ଥସ୍ଥାନର ଜଳ ଯଦି ଘରେ ଆଣିକି ରଖୁଛନ୍ତି, ସେଥିରେ ସ୍ନାନ କରନ୍ତୁ। ଆଉ ଗୋଟେ ଛୋଟ ଟିପ୍ସ ମଧ୍ୟ ମୁଁ ଆପଣଙ୍କୁ କହିବି। ନଜର ଆପଣଙ୍କର ଯଦି ହଟେଇବା ପାଇଁ ଗୋଟେ ସବୁଠୁ ବଢ଼ିଆ ରେମେଡି ହେଉଛି, ଆପଣ ପ୍ରତି ଶନିବାର ଟ୍ରାଏ କରନ୍ତୁ ମହାଦେବଙ୍କ ମନ୍ଦିରରେ ଦର୍ଶନ କରିବା ପାଇଁ। ମହାଦେବଙ୍କୁ ଦର୍ଶନ କରିକି କିଛି କଳା ଜିନିଷ ଆପଣଙ୍କର ବେଷ୍ଟ ହେବ ସେଥିପାଇଁ ରାଶି ଲଡ଼ୁ, କଳା ରାଶି ଲଡ଼ୁ 9ଟା ଆପଣ ଟ୍ରାଏ କରନ୍ତୁ ଠାକୁରଙ୍କ ପାଖରେ ଭୋଗ ଲଗେଇକି ନିଜେ ମନ୍ଦିର ବାହାରେ ଯେଉଁ ଭିକାରୀମାନେ ରହୁଛନ୍ତି ତାଙ୍କୁ ଦେଇ ଦେଇକି ଆସିବା ପାଇଁ। ତ ଆପଣଙ୍କର ଯଦି ନଜରଠୁ କିଛି ପ୍ରୋବ୍ଲେମ୍ ରହୁଛି କିମ୍ବା ଯେକୌଣସି ଏଇ ଯେଉଁ ଜିନିଷ ଆପଣ ମୋତେ ପଚାରିଲେ ଯେ ମୁଁ ସେଫ୍ ରହିବି କେମିତି, ୟାଠୁ ଆଉ ଛୋଟ ରେମେଡି, ବେଷ୍ଟ ରେମେଡି ଆପଣଙ୍କ ପାଇଁ କିଛି ହେବନି, ଯେଉଁଟାକି ବହୁତ କମ୍ ଖର୍ଚ୍ଚରେ ହେଇପାରିବ। ଆଜ୍ଞା, ନିଶ୍ଚିତ ଭାବରେ 100 ଆଉଟ୍ ଅଫ୍ 100 ରେଜଲ୍ଟ ଆପଣଙ୍କୁ ଦେବ।
ଆଉ ଗୋଟେ କଥା ଟିକେ ଜାଣିବାକୁ ଚାହିଁବି। ଆଜିକାଲି ତ ରିଲ୍ସ ଦୁନିଆ ହେଇଗଲାଣି, ରିଲ୍ସରେ ସମସ୍ତେ ପୁରା ମାତିଛନ୍ତି ଆଣ୍ଡ ବହୁତ ଜଲ୍ଦି ଗୋଟେ ଗୋଟେ ରିଲ୍ସ ବି ଆମେ ଦେଖିଛେ, ବହୁତ ଜଲ୍ଦି ଏତେ ସୁନ୍ଦର କରିଦେଉଛନ୍ତି ନା, ସେ ବହୁତ ମାତ୍ରାରେ ଫେମସ୍ ହେଇଯାଉଛନ୍ତି। ତ ସେମିତି ଯେଉଁମାନେ ଫେମସ୍ ହେବାକୁ ଚାହୁଁଛନ୍ତି, କ'ଣ କରିପାରିବେ? ତାର କିଛି ଏମିତି ଘରୋଇ ଉପଚାର, ଯେମିତି ଆପଣ କହିଦେଲେ ହାତ ମୁଠାରେ ଅଛି, ପଟାସ କିନା କରିଦେବେ। ମ୍ୟାଡ଼ାମ୍ ଆମର ସୁନ୍ଦର ସୁନ୍ଦର କଥା ଟିକେ କହିଦେଉଛନ୍ତି। ତ ସେମିତି ଏଇ ଫେମସ୍ ହେବା ପାଇଁ କ'ଣ ସବୁ ରହିଛି?
ଆପଣଙ୍କର ଦେଖନ୍ତୁ, ଆପଣ ପରିଶ୍ରମ ଯେତେ ବି କରନ୍ତୁ, ଯଦି ଆପଣଙ୍କ ଜନ୍ମ ଜାତକରେ ଶୁକ୍ର ଆଉ ଚନ୍ଦ୍ର ଭଲ ଜାଗାରେ ନ ଅଛନ୍ତି, ତାହେଲେ ବେଳେବେଳେ ଆମେ ଦେଖୁ ଜଣେ ବହୁତ ଅଧିକ ଲେବର କରୁଛନ୍ତି ଗ୍ଲାମର ଫିଲ୍ଡରେ, କାରଣ ରିଲ୍ସ କଥା କହିଲା ମାନେ ଆମେ ଗ୍ଲାମରକୁ ଯିବା। ତ ଆପଣ ଦେଖୁଥିବେ ଦେଖିବା ପାଇଁ ସେତେ ସୁନ୍ଦର ହେଇନଥିବେ, କିନ୍ତୁ ତାଙ୍କର କହିବା ଶୈଳୀ ଏତେ ଭଲ ଥିବ ଯେ ରାତି ପାଇଲା ବେଳକୁ ସେ ଫେମସ୍ ହେଇଯାଉଛନ୍ତି। ତ ଏଇ ଜାଗାରେ ଆମେ ଫୋକସ୍ କରୁ, ଯେହେତୁ ଏଇ ଲାଇନ୍ର ଆମେ, ତ ଏଇ ଜାଗାରେ ଆମେ ଫୋକସ୍ କରୁ ଚନ୍ଦ୍ର ଆଉ ଶୁକ୍ରଙ୍କୁ। ଯଦି ଆପଣଙ୍କ ଜନ୍ମ ଜାତକରେ ଚନ୍ଦ୍ର ଆଉ ଶୁକ୍ର ଷ୍ଟ୍ରଙ୍ଗ ଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣ କମ୍ ପରିଶ୍ରମରେ ବହୁତ ଅଧିକ ଆଗକୁ ଯାଇପାରିବେ। ଯଦି କାହାର ନାହାନ୍ତି ବଟ୍ ସିଏ ଚାହୁଁଛନ୍ତି ଆମେ ଫେମସ୍ ହଉ ବୋଲି, ଗୋଟେ ଛୋଟ ଜିନିଷ କରନ୍ତୁ, କିନ୍ତୁ କଣ୍ଟିନ୍ୟୁ ଆପଣ 3 ମନ୍ଥସ୍ କରିବାକୁ ପଡ଼ିବ। ଆପଣ ଗୋଟେ ଛୋଟ ଜିନିଷ କରିବେ କ'ଣ, ପ୍ରତ୍ୟେକ ପୂର୍ଣ୍ଣିମାରେ ଆପଣ ଟ୍ରାଏ କରନ୍ତୁ କିଛି ଖାଦ୍ୟ କୌଣସି ଆବଶ୍ୟକୀୟ ବ୍ୟକ୍ତିକୁ ଦାନ ଦେବେ। ଏମିତି ନାହିଁ ଯେ ଆମର ଦରକାର ଅଛି, ଆମେ କାହାକୁ ବି ଦେଇଦେବା, ତାହେଲେ ଆପଣଙ୍କୁ ସେଇଟା କାମ କରିବନି। ପୂର୍ଣ୍ଣିମାରେ ଆପଣ ଟ୍ରାଏ କରନ୍ତୁ, କାରଣ ଆପଣ ଚନ୍ଦ୍ରକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ ଆଗକୁ ବଢ଼ିବା ପାଇଁ। ତ ଚନ୍ଦ୍ରଙ୍କ ପାଇଁ ଗୋଟେ ଛୋଟ ରେମେଡି ହେଲା, ଆପଣ ପୂର୍ଣ୍ଣିମାରେ ଟ୍ରାଏ କରନ୍ତୁ ଯେକୌଣସି ଆବଶ୍ୟକୀୟ ଲୋକକୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଆପଣ ଯାହା ଦେଇପାରିବେ, କିନ୍ତୁ ହୃଦୟର ସହିତ ଦେବେ। ନାଇଁ ମୁଁ ଜଣକୁ ଦେଉଛି ଖାଦ୍ୟ, ତାର କାମରେ ଲାଗୁ। ଏଇଟା ହେଉଛି ଗୋଟେ ଟିପ୍ସ। ଆଉ ଗୋଟେ ଟିପ୍ସ ରହିଲା କ'ଣ, ପ୍ରତ୍ୟେକ ଦିନ ଆପଣ ଯେଉଁ ଗାଧେଇବା ଜଳରେ ଫିଟିକିରି ମିଶାନ୍ତୁ, ଫିଟିକିରି ସହିତ ଗଙ୍ଗା ଜଳ ମିଶାଇବେ, ଗାଧେଇବେ। ଏଇଟା କଣ୍ଟିନ୍ୟୁ 3 ମନ୍ଥସ୍ କରନ୍ତୁ। ତା ସହିତ ଆଉ ଗୋଟେ ଛୋଟ ଟିପ୍ସ କରନ୍ତୁ କ'ଣ, କେଶର ସହିତ ଖଣ୍ଡ ହଳଦୀ ଆପଣ ଘୋରିବେ ଚନ୍ଦନ ପେଡ଼ିରେ, ମଥାରେ ଲଗାଇବେ, ନାଭିରେ ଲଗାଇବେ, ଜିଭରେ ଲଗାଇବେ। ଆଉ ଯେତେବେଳେ ବି ଆପଣ ଯେଉଁ ଗ୍ଲାମର କଥା କହିଲେ, ଆପଣ କଥା କହୁଛନ୍ତି, ଆପଣ ଚାହୁଁଛନ୍ତି ଲୋକ ଆପଣଙ୍କ କଥା ଶୁଣନ୍ତୁ ବୋଲି, ଆପଣ ଆଉ ଗୋଟେ ମଧ୍ୟ ଛୋଟ ଜିନିଷ କରିପାରିବେ। ଆପଣ ଗୋଟେ ଚାନ୍ଦିର ପାତ୍ରରେ ପାଣି ଭରି କରି ରଖନ୍ତୁ, ସକାଳୁ ସେ ପାଣିକି ପିଅନ୍ତୁ। ନିଶ୍ଚିତ ଭାବରେ ଯଦି 3 ମନ୍ଥସ୍ କରୁଛନ୍ତି, ଆର ପଜିଟିଭ୍ ରେଜଲ୍ଟ 100% ଆପଣଙ୍କୁ ଆସିବ।
ମ୍ୟାଡ଼ାମ୍, ଆପଣଙ୍କୁ ଯଦି ମୁଁ ପଚାରିବି, ଆପଣଙ୍କ ଇଷ୍ଟ ଦେବତା କିଏ, ଦେବୀ କିଏ, କାହାକୁ ମାନିକିରି ଆପଣ ଏଇସବୁ ଜିନିଷ କରନ୍ତି?
ଆମେ ତ ଯେହେତୁ ଏଇ ବ୍ୟାକଗ୍ରାଉଣ୍ଡରୁ ଆମେ ନିଶ୍ଚିତ ଭାବରେ ଦେଖୁ ଆମର କର୍ମାଧିପତି କିଏ, ଆମର ଭାଗ୍ୟାଧିପତି କିଏ। ଯେହେତୁ ଏଇ ଜିନିଷକୁ ଆମେ ଫଲୋ କରୁ, ମା ମହାଲକ୍ଷ୍ମୀଙ୍କୁ ମୁଁ ନିଶ୍ଚିତ ଭାବରେ ମାନେ। ଆମ ଫାର୍ମର ନାଁ ବି ସେୟା, ମହାଲକ୍ଷ୍ମୀ ଆଷ୍ଟ୍ରାନ୍ ବାସ୍ତୁ ପଏଣ୍ଟ। ଜେମଷ୍ଟୋନ୍ ବି ଆମର ସେଇ ନାଁରେ ଅଛି, ମହାଲକ୍ଷ୍ମୀ ଜେମ୍ସ ୱାର୍ଲଡ।
ଆପଣଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ ଲୋକମାନେ କେମିତି କ'ଣ ଆସିବେ? ଆପଣଙ୍କ କଣ୍ଟାକ୍ଟ ନମ୍ବର ଟିକେ ଆମ ଦର୍ଶକମାନଙ୍କୁ କହିଦେବେ ଆଣ୍ଡ ଯେଉଁଠି ଅଛି ଲୋକେସନଟି ବି ଟିକେ।
ଆଜ୍ଞା, ଆମର ଲୋକେସନ୍ ହେଉଛି ଝାରପଡ଼ା ଜେଲ୍ଠୁ ଆପଣ 100 ମିଟର ଆଗକୁ ଆସିବେ, ଗଣେଶ ମଣ୍ଡପ ଛକ, ନୀଳପଦ୍ମ ଆପାର୍ଟମେଣ୍ଟର ଫ୍ରଣ୍ଟରେ ଆମର ଅଫିସ୍ ଅଛି। ମହାଲକ୍ଷ୍ମୀ ଜେମ୍ସ ୱାର୍ଲଡ ଲେଖା ହେଇଥିବ, ଆପଣ ଜାଣିପାରିବେ। ତାପରେ ଅଧିକ ଜାଣିବା ପାଇଁ ସ୍କ୍ରିନ୍ରେ ତ ଆମର ନମ୍ବର ଦିଆଯିବ। ନମ୍ବର ଆଉଥରେ କହିଦେଉଛି, 8456।
014477, Sandhyarani Mishra ନାଁରେ ଆସିବ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ମୋତେ ଲାଗୁଛି ଆପଣମାନେ ଆମ ଏଇ ଭିଡ଼ିଓଟି ଦେଖିକିରି କିଛି ନା କିଛି ଉପକୃତ ନିଶ୍ଚିନ୍ତ ହେବେ। ଆମକୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବି ଚାହୁଁଛନ୍ତି ମ୍ୟାଡ଼ାମଙ୍କ ପାଖକୁ ଆସିକିରି କିଛି ଆପଣଙ୍କର ଯାହା ବି ସବୁ ରହିଛି, ମାନେ ସମସ୍ୟାକୁ ଦୂର କେମିତି କରିବେ, ସେଥିପାଇଁ ସନ୍ଧ୍ୟାରାଣୀ ମ୍ୟାଡ଼ାମଙ୍କ ସହିତ କଣ୍ଟାକ୍ଟ ନିଶ୍ଚିନ୍ତ କରନ୍ତୁ। ମ୍ୟାଡ଼ାମଙ୍କ ପାଖକୁ ଆସନ୍ତୁ, ମ୍ୟାଡ଼ାମ ଆପଣଙ୍କର ପ୍ରତିକ୍ରିୟା ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର।